ଗୋଟେ ନୂଆ ଶାଢ଼ୀ ପିନ୍ଧି ସାରିଲା ପରେ ନା ଲାଗେ ନା ଆମେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। କାହାକୁ ଲାଗୁ ନା ନ ଲାଗୁ, ମୋତେ ତ ଲାଗେ, କାହିଁକି ନା ନୂଆ ଶାଢ଼ୀ ପିନ୍ଧିବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। ଦେନ୍ ପିନ୍ଧି ସାରିଲା ପରେ କ'ଣ ଯାଇକି କ୍ୟାମେରା ଆଗରେ ଟିକେ ଭିଡ଼ିଓ ବନେଇଦେଲି। ଦେନ୍ ତାପରେ ଏଠି ସବୁ କାମ ସାରିଲା ପରେ 8ଟା ବେଳେ ଯାଇକି ମିଶ୍ରି ଭୁସି ପାଣି ପିଉଛି। ମୋ ଭଳିଆ କିଏ ବୁଦ୍ଧିମାନ ଅଛନ୍ତି ଦେଖିଲେ? ଆପଣମାନେ ମୋଠୁ ଟିକେ ଟିକେ ବୁଦ୍ଧି ନେବା ଉଚିତ ନା ନାହିଁ? ଏମିତିରେ ପେଟ ତ ଗରମ ହେଇସାରିଲାଣି, ପିଇକି ଲାଭଟା ବି କ'ଣ? ଦେନ୍ ତାପରେ ଯେହେତୁ ବହୁତ ସାରା ମୁଁ ଘରକୁ ଯିବା ପୂର୍ବରୁ ସର ରଖିକି ଯାଇଥିଲି, ଦେନ୍ ଆସିଲା ପରେ ଭାବିଲି ସେଟାକୁ ଘିଅ ବାହାର କରିଦେବି, କାହିଁକିନା ଘିଅ ବି ନଥିଲା ଠାକୁର ପୂଜା କରିବା ପାଇଁ। ଦେନ୍ ତାପରେ ଏଇଠି ମୁଁ ସୁନ୍ଦର ଭାବରେ ସବୁ ସର ବାହାର କରିସାରିଲା ପରେ, ଆଉ କେମିତି ବାହାର କରାଯାଏ ଆପଣମାନଙ୍କୁ ବୋଧେ ଗୋଟେ ଭିଡ଼ିଓରେ ମୁଁ ଜଣେଇଥିଲି। ଦେନ୍ ତାପରେ ଏଇଠି ମୁଁ ସର ଗୁଡ଼ାକ ଇଏ କରିସାରିକି ଏଇଠି ମୁଁ ଘିଅ ବାହାର କରିବା ପାଇଁ ଲାଗିଗଲି। ଆଉ ଘିଅ ବି କେତେ ସୁନ୍ଦର ଭାବରେ ବାହାରୁଛି ଦେଖୁଛନ୍ତି ନା? ବହୁତ ଖୁସି ଲାଗେ ନା ଆମେ ଗୋଟେ ଜିନିଷ କରୁଛନ୍ତି, ପରଫେକ୍ଟ ଭାବରେ ହେଲା। ଦେନ୍ ତାପରେ ସନ୍ଧ୍ୟାରେ ଆମ ଘରକୁ ଆସିଥିଲା ଅଙ୍ଗାର ଛତୁ, ତା ସହିତ ପାଳ ଛତୁ ସବୁ କମ୍ କମ୍ ଆସିଥିଲା। ଦେନ୍ ରାତିରେ ଆମର ଏଇଟା ହେଉଛି ଖାଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, like, subscribe. Thanks for watching. Jay Jagannath, tata, good night.